ବ୍ୟାଙ୍କ ରୁ ଚୋରି ଉଦ୍ୟମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପଛପଟ ଝରକା ଭାଙ୍ଗି ଚୋରି ଉଦ୍ୟମ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନେ ପଛ ଝରକା ତାଲା ଭାଙ୍ଗିବା ପରେ ବିଭିନ୍ନ ଆଲମାରି ଭାଙ୍ଗିଥିବା ଜଣାପଡ଼ିଛି। ଏଥିସହିତ ବ୍ୟାଙ୍କ ଲକର ଓ ଆଇରନ୍ ଚେଷ୍ଟକୁ ଗ୍ୟାସ୍ କଟରରେ କାଟିବାକୁ ଉଦ୍ୟମ କରି ବିଫଳ ହୋଇଥିବା ସୂଚନା ମିଳିଛି। ବ୍ୟାଙ୍କର ସାଇରନ୍ ମେସିନ୍ ଭଙ୍ଗାଯିବା ସହିତ ସିସି କ୍ୟାମେରା ମଧ୍ୟ ଭଙ୍ଗାଯାଇଥିବା ଜଣାପଡ଼ିଛି। ଏଥିସହିତ ଇନଭର୍ଟର ମେସିନ୍ ଓ ବ୍ୟାଟେରୀ ଆଦି 50,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଶାଖା ପରିଚାଳକଙ୍କ ପକ୍ଷରୁ ଦିଆଯାଇଥିବା ଏତଲାରେ ଦର୍ଶାଯାଇଛି। ତେବେ ଗତ ଶୁକ୍ରବାର ବ୍ୟାଙ୍କ ବନ୍ଦ ହେବା ପରେ 3 ଦିନ ଛୁଟି ଥିଲା। ଆଜି ଚୋରି ହୋଇଥିବା ଶାଖା ପରିଚାଳକ ସୂଚନା ପାଇବା ପରେ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ସନ୍ଦେହରେ ସ୍ଥାନୀୟ ଦୁଇ ଜଣଙ୍କୁ ଥାନାରେ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏନେଇ ବ୍ୟାଙ୍କ କି ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।